ଆସୁଛନ୍ତି ସାଇଟ୍। ଏ ରାଣୀ ଶୁଣୁ, ତୁ ଏଇଠି ବସିଥିବୁ, କୁଆଡ଼େ ଯିବୁ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି। କିଲୋ, ଏଇଟା ଭୁବନେଶ୍ୱର ସହର, ଯଦି କଳ୍ପନା ଛକରେ ହଜିବୁ ସିଧା ଯାଇ ନହର କଣ୍ଟାରେ ବାହାରିବୁ। ଶୁଣୁ, ତୁ କୁଆଡ଼େ ଯିବୁ ନାହିଁ, ଏଇଠି ବସିଥିବୁ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି।
ବହି ଭାଇ, ନାଇଁ ନାଇଁ, ମତେ ମୋ ଗାଁରେ ନେଇ ଛାଡ଼ି ଦିଆସ। ମୋ ନନା ବୋଉଙ୍କ କଥା ମୋର ବହୁତ ମନେ ପଡୁଛି। ଗାଁରୁ ଆସିଲା ବେଳେ ନନା ଘରେ ନଥିଲେ, ମନ୍ଦିରକୁ ଯାଇଥିଲେ। ମତେ ଆସି କେତେ ଖୋଜୁଥିବେ ବୋଉ, ସତ୍ୟ, ସେମାନେ କେତେ ଖୋଜୁଥିବେ। ସାଢ଼େ ମୋ ବୁଢ଼ୀ ପଖାଳ ଖାଇବ ବୋଲି କେଡ଼େ ଜୋରେ ଚିଲଉଥିଲା। ନାଇଁ ନାଇଁ, ମତେ ନେଇ ଗାଁରେ ଛାଡ଼ି ଦିଆସ।
କାଇଁ ଗୋଟେ ଗାଁ ଗାଁ ହଉଥିଲୁ? ଗୋଟେ ଆସିଲା ବେଳୁ ବାଟ ସାରା ଗୋଟେ ଗାଁ ଗାଁ, ନନା, ସତ୍ୟ, ପଖାଳ ଭାତ, ଜେଜେମା। ସେ ପଖାଳ ଭାତରୁ କି ମଜା ପାଉଥିଲୁ? କି ନନା ସେ ତୋର ଭଲ ଖଣ୍ଡେ ଖାଇବା ପାଇଁ ଦେଇଛି ନା ଭଲ ଖଣ୍ଡେ ପିନ୍ଧିବା ପାଇଁ ଦେଇଛି? ଶୁଣୁ, ମୋ କଥା ମାନି ଘରୁ ଲୁଚିକି ପଳେଇ ଆସିଛୁ, ମୋ କଥା ମାନିବୁ, ହିରୋଇନ ହବୁ।
ବହି ଭାଇ, ମୁଁ କ'ଣ ସତରେ ହିରୋଇନ ହେଇପାରିବି?
ବଡ଼ ବଡ଼ ହୋଟେଲରେ ରହିବୁ, ଏସି ରୁମରେ ଶୋଇବୁ। ରଚନା, ମହେଶ୍ୱତା, ଅପରାଜିତା କିଲୋ ଏମାନଙ୍କ ପରି ତୋ ଫଟୋ ବି କାନ୍ଥ ବାଡ଼ରେ ଲାଗିବ। କିଲୋ, ତତେ ପରା ଦେଖିବା ପାଇଁ ହଜାର ହଜାର ଲୋକ ତୋ ଚାରିପଟେ ଭିଡ଼ ଜମେଇବେ।
ଏ ବହି ଭାଇ, ତମେ ସତ କହୁଛ? ମତେ ଦେଖିବା ପାଇଁ ଏତେ ଲୋକ ଭିଡ଼ ଲଗେଇବେ?
ସେ ଗୋଟାଏ ପ୍ରଶ୍ନ ପଚାରି କାଇଁ ମୋ କଲିଜାକୁ ଗୋଇଠା ମାରୁଛୁ କହିଲୁ? କିଲୋ ରାଣୀ, ଅପରାଜିତାକୁ ଉଦଣ୍ଡି ସୀତା କରିଛି କିଏ?
କିଏ?
ତୋରି ଏଇ ବହି ଭାଇ। ମହେଶ୍ୱତାକୁ ଲାଲ ପାନ ବିବି କରିଛି କିଏ?
କିଏ?
ତୋରି ଏଇ ବହି ଭାଇ। ରଚନା ବାନାର୍ଜୀ କଲିକତାରେ ଶୁଖୁଆ ବେପାର କରୁଥିଲା। ହାଇ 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 ବେ, ତାକୁ ଓଡ଼ିଶା ଆଣି ଗଙ୍ଗା ଯମୁନା ଫିଲ୍ମରେ ସୁପରଷ୍ଟାର କରିଛି କିଏ?
ତମେ?
ହଁ, ତୋରି ଏଇ ବହି ଭାଇ। ରାଣୀ ଦେଖ, ମୁଁ ତତେ ନେଇ କୋଉ ଜାଗାରେ ପହଞ୍ଚେଇବି। ଏ ଶୁଣୁ, ତୁ ଏଇଠି ବସିଥିବୁ, କୁଆଡ଼େ ଯିବୁ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି। ଆଚ୍ଛା, ତୁ କ'ଣ ଖାଇବୁ କହିଲୁ? ଦହିବରା ଖାଇବୁ ନା ଆଇସ୍କ୍ରିମ୍ ଖାଇବୁ ନା ନଳି ପାମ୍ପଡ଼ ଖାଇବୁ?
କ'ଣ ଖାଇବି, କ'ଣ ଖାଇବି? ହଁ।
କ'ଣ?
ଏ ବହି ଭାଇ, ଜାଣିଛ, ଆମ ଗାଁ ଲୋକ ଯେତେବେଳେ ସହରକୁ ଯାଆନ୍ତି, କ'ଣ ତ ସେଇଟା, ହଁ, ଦୋସା ଖାଇକି ଆସନ୍ତି।
ହଁ। ଆଚ୍ଛା।
ମତେ କହନ୍ତି, ରାଣୀ, ଆମେ ଭୁବନେଶ୍ୱର ଯାଇଥିଲୁ, ଦୋସା ଖାଇକି ଆସିଛୁ। ହେଲେ ମୁଁ ତ ସେଗୁଡ଼ା କିଛି ଖାଇନି।
ବେ, ତୁ ଦୋସା ଖାଇବୁ ତ?
ହଁ।
ମସଲା ଦୋସା 2 ପିସ୍ ପାର୍ସଲ ନେଇ ଆସିବି।
ପାଣି ଆଣିବ?
ଗୋଟାଏ ବଡ଼ ପାଣି ବୋଟଲ ନେଇ ଆସିବି। ତୁ ଏଇଠି ବସିବୁ, ଖାଇବୁ, କୁଆଡ଼େ ଯିବୁ ନେଇ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି। ମୋ ନାନୀ ହିରୋଇନ ହବ ଲୋ, ହିରୋଇନ। ଆଉ କ'ଣ କହୁଛୁ?
ବହି ଭାଇ।
ହଁ।
ନାଇଁ ନାଇଁ, ମୋର ସେ ହିରୋଇନ ହେବା ଦରକାର ନାହିଁ।
ଓହୋ।
ମତେ ନେଇ ଗାଁରେ ଛାଡ଼ି ଦିଏ ଆସ, ମୋ ନନା ବୋଉଙ୍କ କଥା ମନେ ପଡୁଛି।
ହେ ରାଣୀ, ତୁ ଟିକେ ବୁଝିବାକୁ ଚେଷ୍ଟା କର। କାଇଁ ତୁ ସେମିତି ଗାଁ ଗାଁ ହଉଛୁ କିଲୋ? ଓଡ଼ିଶା ସାରା ହାଇଲାଇଟ୍ ହବୁ, ଦାମୀ ଏସି କାରରେ ବୁଲିବୁ, ପୁରା ଓଡ଼ିଶା ସାରା ଚକର କାଟିବୁ। ଶୁଣୁ, ତୁ ଜମା ବ୍ୟସ୍ତ ହ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଦୋସା ନେଇକି ଆସୁଛି, ଏଇଠି ବସିବୁ, ଖାଇବୁ, ବାସ୍।
ରାଣୀ, ରାଣୀ, ଆରେ ମା, କୁଆଡ଼େ ଗଲୁ? ମୁଁ ପରା ତୋ ନନା ଡାକୁଛି। ରାଣୀ!
ରାଣୀ, ଆରେ କୁଆଡ଼େ ଗଲୁ? ତତେ କଣ ଶୁଭୁନି?
ଇଲୋ ନାତୁଣୀ, ତତେ କେହି କିଛି କହିବେନି ରେ। ତୁ ପାଲା ବି ଗାଇବୁ ନାହିଁ, ତୁ ଓଡ଼ିଶୀ ବି ନାଚିବୁନି, ତୁ ଆମର ହିରୋଇନ ହବୁ। କେତେ ଦିନ ଆଉ ତୋ ପାଇଁ ମୁଁ ଉପାସେ ରହିବି? ଆ, ସାଙ୍ଗ ହେଇକି ଖାଇବା।
ବୋଉ, ନନା, ତମେ ମାନେ ମତେ ଏଠୁ ନେଇଯାଅ, ମତେ ଏଠି ଜମାରୁ ବି ଭଲ ଲାଗୁନି। ନନା, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ ବି ମୁଁ କରିବିନି। ତମମାନଙ୍କ କଥା ମୋର ବହୁତ ମନେ ପଡୁଛି, ନେଇଯାଅ ମତେ ଏଠୁ।
ନଈ ନଉଲି କଷି ବୟସୀ ଷୋଳ ବୟସୀ କାକୁଡ଼ି କଷି, ମୁଁ ମରିଯିବି କି? କଷି ମାଲଟା ହେଇଛି।
ନା ନା, ମୁଁ ଏଲେ ବହି ଭାଇ ସାଙ୍ଗରେ ଆମ ଗାଁକୁ ପଳେଇବି। ଏ ବହି ଭାଇ, କୁଆଡ଼େ ଗଲ?
ଆରେ, ମୋର ଏ ରଙ୍ଗଶାଳା ଭିତରକୁ କେବଳ ଆସିବାର ବାଟ ଥାଏ, ଏଠୁ ଯିବାର ବାଟ ନଥାଏ। ଏଠିକି ଯିଏ ଥରେ ଆସେ ସେ ତା ଇଚ୍ଛାରେ ନୁହେଁ, ମୋ ଆଦେଶରେ ଯାଏ, ବୁଝିଲୁ?
ମତେ ଅଟକେଇବାକୁ ତମେ କିଏ? ମୁଁ ଏଇଲେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି ହେଲା, ସାଙ୍ଗେ ସାଙ୍ଗେ ପଳେଇବି।
ଆବେ ଚୁପ୍! କଣ ଚମକି ପଡୁଛୁ କି? ବାଉଁଶ ପତର ନହ ନହ କାଲ ପଦ୍ମ ପତର ଗୋଲ, କାନରେ ଦେଇଦେ ବାଁ ହାତ ତୋର ଢାଇଁ ଢାଇଁ ବାଜେ ଢୋଲ। ମୁଁ ମରିଯିବି କି? ଡର ଭୟ ସବୁ ଛାଡ଼ିଦେ, ଦେହକୁ ଟାଣ କର, ତା ନହେଲେ ସହିବୁ କେମିତି?
ମାନେ?
ଶୋଇବୁ ମୋ ଗରାଖମାନଙ୍କ ପାଖରେ ଶୋଇବୁ, ସେମାନଙ୍କର ଦିଲଖୁସ କରିବୁ। କଷି ମାଲଟା ପାଇଛୁ, ତତେ ଏବେ ପାଇବା ପାଇଁ ମୋ ରସିକମାନଙ୍କ ଭିତରେ ଖାଲି ଟଣା ଅଟରା ଲାଗିବ, ଟଣା ଅଟରା।
କଣ କହିବାକୁ ଚାହାନ୍ତି ଆପଣ?
ତତେ ନେଇ ମୁଁ ପୁଳା ପୁଳା ଟଙ୍କା ରୋଜଗାର କରିବି। ତୁ ଡ୍ରେସ୍ ପରେ ଡ୍ରେସ୍ ବଦଳେଇବୁ, ମୋ ଭାଗ୍ୟ ବଦଳିଯିବ।
ନା, ମୁଁ ଏଠି ରହିବିନି, ମୁଁ ପଳେଇବି ସାଙ୍ଗେ ସାଙ୍ଗେ ମୋ ଗାଁକୁ।
ଏ ଚୁପ୍! ତତେ ଆଣି ମୋ ରଙ୍ଗକୋଟରେ ପହଞ୍ଚେଇ ଦେବା ପାଇଁ ସେ ବହି ମିଶ୍ର ମୋ ଘରେ 50,000 ଟଙ୍କା ନେଇଛି।
କଣ ହେଲା? ସେ ବହି ଭାଇଟା ଏଡ଼େ ମିଛୁଆ, ମତେ ମିଛ କଥା କହି ଏଇଠିକି ନେଇ ଆସିଛି। ନା ନା, ମୁଁ ଏଠି ରହିବିନି, ମୁଁ ଏଇଲେ ସାଙ୍ଗେ ସାଙ୍ଗେ ମୋ ଗାଁକୁ ପଳେଇବି ହେଲା, ସାଙ୍ଗେ ସାଙ୍ଗେ ପଳେଇବି।
କୁଆଡ଼େ ଯାଉଛୁ ହାରାମ ଜାତି?
ଛାଡ଼, ଛାଡ଼ ମତେ,
ଦେଖ, ବେଶୀ ନଖରାମି କାନା କହୁଛି। ଆବେ ମତେ ରଖନା, ମୋ କଥା ମାନି ଯା କହୁଛି।
ଛାଡ଼। ନାଇଁ
ବେଶୀ ନଖରାମି ଦେଖେଇ ଯାଉଛୁ ନାଇଁ? ସତୀ ଦେଖେଇ ଯାଉଛୁ ସତୀ। ଶୁଣ, ମୋ କଥାରୁ ସାମାନ୍ୟ ଏପାଖ ସେପାଖ ହବୁ ତ ତୋର ଏ ମୁଣ୍ଡଟା ଥିବ, ବାଳ ନଥିବ, ଏ ପାଟି ଥିବ, ଦାନ୍ତ ନଥିବ, ବୁଝିଲୁ?
ବାବୁଣୀ, ବାବୁଣୀ, ମତେ ଛାଡ଼ିଦିଅ, ମୁଁ ଆମ ଗାଁକୁ ପଳେଇବି, ମୋ ନନା ବୋଉଙ୍କ ପାଖକୁ ପଳେଇବି। ବାବୁଣୀ, 3 ଦିନ ହେଲା ମୁଁ କିଛି ବି ଖାଇନି, ମୋତେ ଜୋରରେ ଭୋକ ହେଉଛି, ଶୋଷ ବି ଲାଗିଲାଣି। ବାବୁଆଣୀ, ପାଣି ଠୋପେ ଦବ? ବାବୁଆଣୀ, ପାଣି ଠୋପେ।
ପ୍ରଥମେ ଗରାଖମାନଙ୍କର ଶୋଷ ମାରିବୁ, ତାପରେ ଯାଇ ତତେ ପାଣି ମିଳିବ। ଆସୁଛି।
ସେ ବହି ଭାଇଟା ଏଡ଼େ ମିଛୁଆ, ଏଡ଼େ ବେଇମାନ, କହିଲା କ'ଣ ନା ମୋତେ ଫିଲ୍ମରେ ହିରୋଇନ୍ କରିବ, ମିଛ କଥା କହି ଏଇଠିକି ନେଇ ଆସିଛି। ନାଇଁ ନାଇଁ, ମୁଁ ଏଠି ରହିବିନି, ଏଇଟା ଜମା ବି ଭଲ ଜାଗା ନୁହଁ, ମୁଁ ଏଠୁ ପଳେଇବି। ହେଲେ କେମିତି ଯିବି? ହଁ, ଲୁଚିକି ପଳେଇବି ମୁଁ ଏଠୁ।